ଉପରେ ଆରମ୍ଭ କରିଛନ୍ତି। ହଳଦିଆ ରଙ୍ଗର ଆଜି ପତିତପାବନ ବାନା ସଙ୍ଗରେ ନେଇ ଚୁନରା ସେବକ ଯାଇଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଅକ୍ଷୟ ଦଣ୍ଡର ଗୋଟିଏ ପାର୍ଶ୍ୱରେ ବାନା ଲାଗିଯାଇଛି, ତାକୁ ଖୋଲିଲେ ଚୁନରା ସେବକ। ବର୍ତ୍ତମାନ ଯେଉଁ କର୍ଣ୍ଣିକା ଉପରେ ସେ ଦଣ୍ଡାୟମାନ ରହିଛନ୍ତି, ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ଗୋଟିଏ ମଣିଷ ଠିଆ ହେବାର ସ୍ଥାନ ନାହିଁ, ଗୋଟିଏ ଗୋଡ଼ ରଖିବାକୁ ମଧ୍ୟ ସ୍ଥାନ ନାହିଁ, ସେଭଳି ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଗୋଡ଼ରେ ଭାରସାମ୍ୟ ଶରୀରର ରଖି ଦୁଇ ହାତକୁ ପ୍ରଭୁଙ୍କ ସେବାରେ ସେବକ ଚୁନରା ସେବକ ଲଗେଇଛନ୍ତି। କେବଳ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଆଜ୍ଞା ପାଇଁ ସେ ନିଶ୍ଚିତ ଭାବରେ ସେବାକୁ ସୁଚାରୁ ରୂପେ କରିଥାନ୍ତି। ପତାକା ଯେତେବେଳେ ଅକ୍ଷୟ ଦଣ୍ଡରୁ ଉଲାଗି କରିଛନ୍ତି, ତାଙ୍କର ଗଳାରେ ତତ୍କ୍ଷଣାତ୍ ଆଣି ବାନ୍ଧିଛନ୍ତି ଏବଂ ନୂତନ ବାନା ଆଜି ପାଇଁ ଉଦ୍ଦିଷ୍ଟ ଯେଉଁ ପତିତପାବନ ବାନା, ତାହାକୁ ଖୋଲି ଅକ୍ଷୟ ଦଣ୍ଡରେ ବର୍ତ୍ତମାନ ସଂଯୋଗ କରିବା ପାଇଁ ସେ ବ୍ୟଗ୍ର ବା ତାଙ୍କର ସେବା କରୁଅଛନ୍ତି। ପ୍ରତି ମୁହୂର୍ତ୍ତରେ ଭକ୍ତ ଏହାକୁ ଦର୍ଶନ କରିବାର ପ୍ରଭୁ ହିଁ ତାଙ୍କୁ ସୁଯୋଗ ଦେଇଥାନ୍ତି। ଖାଲି ଦର୍ଶନ କରିନାହାନ୍ତି, ଜୟ ଜୟକାର ମଧ୍ୟ କରୁଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କର ଗୁଣକୀର୍ତ୍ତନ, ନାମକୀର୍ତ୍ତନ ସହିତ ସେବାର ଦର୍ଶନ, ଚକ୍ରନାରାୟଣଙ୍କର ଦର୍ଶନ ଅପୂର୍ବ ସୁନ୍ଦର ଭାବରେ ସେ ପ୍ରଭୁଙ୍କର ସେବାକୁ ସେ ଦର୍ଶନ କରୁଛନ୍ତି ଭକ୍ତମାନେ। ନୀଳଚକ୍ରରେ ପତାକା ଯେଉଁ ବନ୍ଧା ବେଳେ ଅକ୍ଷୟ ଦଣ୍ଡରେ ଯେତେବେଳେ ପତିତପାବନ ବାନାଙ୍କୁ ଲଗେଇ ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରରେ ବନ୍ଧିବା ପରେ ଚୁନରା ସେବକ ନୀଳଚକ୍ରରୁ ଓହ୍ଲେଇ ଆସୁଛନ୍ତି। ଅର୍ଥାତ୍ ଆଜିର ପତାକା ଲାଗି ପତିତପାବନ ବାନା ଯେତେବେଳେ ଲାଗି ଯାଇଛନ୍ତି, ନିଶ୍ଚିତ ଭାବରେ ପତାକା ଲାଗିର ସେବାକୁ ସେ ସମ୍ପୂର୍ଣ୍ଣ ରୂପେ ଯଦିଓ ସମ୍ପାଦିତ କରିଛନ୍ତି, କିନ୍ତୁ ତଳକୁ ଓହ୍ଲେଇ ନାହାନ୍ତି। କାରଣ ଚକ୍ର ନାରାୟଣଙ୍କ ପାଇଁ ଆଉ ଟିକିଏ ସେବା ତାଙ୍କର ବାକି ରହିଛି, କର୍ପୂର ପ୍ରଲେପ ଦେବା ଏବଂ ଯେଉଁ ସାଙ୍ଗରେ କର୍ପୂର ନେଇଥାନ୍ତି, ତୁଳସୀ ମଧ୍ୟ ନେଇଥାନ୍ତି, ତାକୁ ସେ ଅର୍ପଣ କରିଥାନ୍ତି ଚକ୍ର ନାରାୟଣଙ୍କୁ। ଏହା ପ୍ରତ୍ୟେକ ଦିନ ସେ କରିଥାନ୍ତି।